ପୁଣି ଓଡ଼ିଶା ଫେରିବ କି ପୋସ୍କୋ? 19 ବର୍ଷ ପରେ ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଭିତ୍ତିକ ଇସ୍ପାତ କମ୍ପାନୀ ପୋସ୍କୋ। କମ୍ପାନୀ ପକ୍ଷରୁ ସଜ୍ଜନ ଜିନ୍ଦଲଙ୍କର ସଂସ୍ଥା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷର ପରେ ପୋସ୍କୋକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ଇସ୍ପାତ କାରଖାନା ସ୍ଥାପନ ପାଇଁ ଏହି ବୁଝାମଣା କରାଯାଇଛି। ହେଲେ କେଉଁ ସ୍ଥାନରେ ଇସ୍ପାତ କାରଖାନା କରାଯିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ବୁଝାମଣା ଜେଏସ୍ଡବ୍ଲ୍ୟୁର ଓଡ଼ିଶା ପ୍ରକଳ୍ପ ସମ୍ପର୍କିତ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରାଥମିକ ଭାବରେ ଏହି ପ୍ଲାଣ୍ଟର ବାର୍ଷିକ କ୍ଷମତା 5 ନିୟୁତ ଟନ୍ ରହିବ। ଏମ୍ଓୟୁ ମୁତାବକ ଉଭୟ କମ୍ପାନୀ ଷ୍ଟିଲ୍, ବ୍ୟାଟେରୀ ଉପକରଣ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବେ। ତେବେ ଇଏ ପୁରା ପୋସ୍କୋର ଯଦି ଇତିହାସକୁ ଆପଣ ଦେଖିବେ, 2005 ମସିହାରେ ପୋସ୍କୋ ଓଡ଼ିଶା ସରକାରଙ୍କ ସହିତ ଏକ ଏମ୍ଓୟୁ କରିଥିଲା। 1200 କୋଟି ଡଲାରର ନିବେଶ କରିବାର ମଧ୍ୟ ଥିଲା ଏବଂ ଇଏ ହେଉଛି ପୋସ୍କୋର କଥା। 2005 ମସିହାରେ ପୋସ୍କୋ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ କରିଥିଲା। ତତ୍କାଳୀନ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ହୋଇଥିଲା। ପୋସ୍କୋ 1200 କୋଟି ଡଲାର ନିବେଶ କରିବାର ଥିଲା ଏବଂ 10 ଏମ୍ଟିପିଏ କ୍ଷମତାଯୁକ୍ତ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ ହୋଇଥାନ୍ତା। କିନ୍ତୁ ଜମି ଅଧିଗ୍ରହଣକୁ ନେଇକି ସ୍ଥାନୀୟ ଲୋକଙ୍କର ପ୍ରବଳ ବିରୋଧ ଯୋଗୁଁ ପ୍ରକଳ୍ପ ସ୍ଥାପନ ହୋଇପାରି ନଥିଲା। ନିର୍ଦ୍ଧାରିତ ସମୟରୁ 12 ବର୍ଷ ବିଳମ୍ବ ହେଲା ଏବଂ ପ୍ରକଳ୍ପ ଆଗକୁ ବଢ଼ିପାରିନଥିଲା। ବିଭିନ୍ନ ମଞ୍ଜୁରୀ ମିଳିବାରେ ମଧ୍ୟ ବିଳମ୍ବ ହେବାରୁ ପ୍ରକଳ୍ପରୁ ଓହରି ଯାଇଥିଲା କମ୍ପାନୀ। ପରେ 2900 ଏକର ଜମିକୁ ସରକାର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ପ୍ରସ୍ତାବିତ 10 ଏମ୍ଟିପିଏ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରୁଛି, ତ ଏଇଆ ବୁଝା ପଡ଼ିବ କି ଓଡ଼ିଶାକୁ ପୋସ୍କୋ ଫେରୁଛି ଭିନ୍ନ ଏକ ରୂପରେ ଜେଏସ୍ଡବ୍ଲ୍ୟୁ ସହିତ। 19 ବର୍ଷ ପରେ ଓଡ଼ିଶା ପୋସ୍କୋ ଫେରୁଛି ଏବଂ କୋଉଠି ପ୍ଲାଣ୍ଟ ସ୍ଥାପନ ହେବ, କ'ଣ ରହିବ ତା ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ଆଗାମୀ ସମୟରେ ଆସିପାରେ, କିନ୍ତୁ ସେତେବେଳେ ଯେଉଁ ଷ୍ଟିଲ୍ କମ୍ପାନୀ ପାଇଁ ପୋସ୍କୋ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା, ପରବର୍ତ୍ତୀ ସମୟରେ ଓହରିଗଲା। ଏବେ ଯେତେବେଳେ ଜେଏସ୍ଡବ୍ଲ୍ୟୁ ସହିତ ଏ ବୁଝାମଣାପତ୍ର ହେଉଛି, ଷ୍ଟିଲ୍, ବ୍ୟାଟେରୀ ଉପକରଣ ଆଉ ଅକ୍ଷୟ ଶକ୍ତି କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବେ, ଏ ସମ୍ପର୍କିତ ଚର୍ଚ୍ଚା ବର୍ତ୍ତମାନ ସମୟରେ ପୋସ୍କୋକୁ ନେଇ ରହିଛି ଜେଏସ୍ଡବ୍ଲ୍ୟୁ ସହିତ। ଆପଣ ସମସ୍ତେ ଜାଣିଛନ୍ତି, 2005ରେ ପୋସ୍କୋ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ କରିଥିଲା ଏବଂ 12 ବିଲିୟନ ଡଲାରର ଯେଉଁ କମ୍ପାନୀ ସ୍ଥାପନ କରିଥାନ୍ତା, ନିବେଶ କରିଥାନ୍ତା ଏବଂ ହଜାର ହଜାର ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଥାନ୍ତା। ଏବଂ ସେତେବେଳେ ଜମି ଅଧିଗ୍ରହଣକୁ ନେଇକି କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଢିଙ୍କିଆ କୁହନ୍ତୁ, ସେସବୁ ଅଞ୍ଚଳମାନଙ୍କରେ ପ୍ରବଳ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଜୋରଦାର ବିରୋଧ କରିଥିଲା ଏ ପୁରା ପ୍ରକଳ୍ପକୁ। ଏସବୁ ଭିତରେ ପୋସ୍କୋ ହାତ ଛାଡ଼ିଥିଲା ଓଡ଼ିଶାର ଏବଂ ଏଠୁ ପଳେଇଥିଲା ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ତାଙ୍କର କମ୍ପାନୀ ମଧ୍ୟ ସେ ପ୍ରତିଷ୍ଠା କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ସେ ଜମିକୁ ଯେତେବେଳେ ଓଡ଼ିଶା ସରକାର ଜେଏସ୍ଡବ୍ଲ୍ୟୁକୁ ଦେଇଛନ୍ତି ଆଉ ଜେଏସ୍ଡବ୍ଲ୍ୟୁ ବର୍ତ୍ତମାନ ସମୟରେ ପୋସ୍କୋ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରୁଛି, ଗୋଟେ ପୁଣି ନୂତନ ଢଙ୍ଗରେ ଫେରୁଛି କି ପୋସ୍କୋ ବୋଲି କୁହାଯାଇପାରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବରଟି ଆମ ରାଜ୍ୟକୁ ସାମ୍ନାକୁ ଆସିଛି ଯେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ସହିତ ଆସୁଛି ଆଉ 19 ବର୍ଷ ପରେ, ଆପଣ କେମିତି ଦେଖୁଛନ୍ତି ଏ ଖବରକୁ? ଆଉ ବିସ୍ତୃତ ସୂଚନା ଆପଣଙ୍କର ଯୋଉ ଶିଳ୍ପ ଜଗତରୁ କିଛି ଅଛି କି ଆକୁ ନେଇକି?
ନାଇଁ, ଦେଖନ୍ତୁ, ଏଇଟା ତ ଖୁସି ଖବର ଆମ ସମସ୍ତଙ୍କ ପାଇଁ ଯେ ପ୍ରଥମ କଥା ହଉଛି ପସ୍କୋ ଫେରୁଛି। ଆପଣ ଜାଣିଛନ୍ତି, ପୃଥିବୀର ପସ୍କୋ ହଉଛି ଗୋଟେ ବଡ ଷ୍ଟିଲ୍ ପ୍ଲାଣ୍ଟ ଏବଂ ସେମାନେ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ ତିଆରି କରିଥାନ୍ତି। ଏଇ ଅର୍ଡିନାରୀ ଷ୍ଟିଲ୍ ନୁହେଁ, ସେମାନେ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ କରିଥାନ୍ତି, ଯୋଉଟା ପରବର୍ତ୍ତୀ ସମୟରେ ଫରୱାର୍ଡ ଇଣ୍ଟିଗ୍ରେସନରେ ଅନେକ ସମୟରେ କାମ କରିଥାଏ। ତାପରେ ଜେଏସ୍ଡବ୍ଲ୍ୟୁ କଥା ଯଦି କହିବେ, ଗୋଟେ ୱେଲ୍ ନୋନ୍ ଷ୍ଟିଲ୍ କମ୍ପାନୀ, ଭାରତର ଗୋଟିଏ ୱାନ୍ ଅଫ the largest. ଏବଂ ଦି ଜଣ କମ୍ପାନୀ ଯେତେବେଳେ ଗୋଟେ 9 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏମଓୟୁ ସ୍ୱାକ୍ଷର କରିଛନ୍ତି, ସେଟା ସମସ୍ତଙ୍କ ପାଇଁ ଖୁସି ଖବର। ଏବଂ ବେଶୀ ଖୁସି ହଉଛି ଯେହେତୁ ଏଇଟା ଗୋଟେ ଅର୍ଡିନାରୀ ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ଏଇଟା ଗୋଟେ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ ତିଆରି କରିବାରେ ସାହାଯ୍ୟ କରିବ, ଯୋଉଟା କି ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ ହେଇପାରିବ ଏବଂ ଆନୁଷଙ୍ଗିକ ସୁବିଧା ମଧ୍ୟ ତା ଦ୍ୱାରା ମିଳିପାରିବ। ତେବେ ଏଠି ବଡ କଥା ହଉଛି, ଆମେ ଯୋଉ ଏକ୍ସପିରିଏନ୍ସ ପାଇଥିଲେ ଯେ ପସ୍କୋ ଫେରିଯିବା ଏବଂ ପସ୍କୋ କାହିଁକି ଫେରିଥିଲା, ବର୍ତ୍ତମାନ ଆମେ ଦେଖିବାକୁ ପଡିବ ଯେ ଆମେ ସେଭଳି ଇତିହାସର ପୁନରାବୃତ୍ତି ଯେମିତି ନ କରୁ, ସମସ୍ତ ପ୍ରକାର ସାହାଯ୍ୟ କରିବା ସଙ୍ଗେ ସଙ୍ଗେ କେତେ ଜଲ୍ଦି ଏଇ ପ୍ରକଳ୍ପକୁ ଆମେ ଗ୍ରାଉଣ୍ଡିଂ କରିପାରିବା, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଆମେ ସମସ୍ତେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବା ଦରକାର, ଯାହାଦ୍ୱାରା ଏଇ ବଡ ପ୍ରକଳ୍ପ ଆସିପାରିବ ଓଡ଼ିଶାକୁ ଏବଂ ଜଗତସିଂହପୁରରେ ଏଇଟା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ସାର୍, ଏଇଟା ଜଗତସିଂହପୁରରେ ହବ ବୋଲି ଆପଣ କନଫର୍ମ କରୁଛନ୍ତି କି, ଯୋଉ ଜେଏସ୍ଡବ୍ଲ୍ୟୁ ସହିତ ତାର ଏମଓୟୁ ରହିଛି?
ଦେଖନ୍ତୁ, ଯୋଉ ଏମଓୟୁ, ଯୋଉ ଇନଫର୍ମେସନ ଆସିଛି ବିଭିନ୍ନ ଗଣମାଧ୍ୟମରେ, ୟୁଟ୍ୟୁବରେ, ତାହା ସୂଚଉଛି ଯେ ଏଇଟା ପୋର୍ଟ ବେସ୍ଡ ଏବଂ ଜଗତସିଂହପୁରରେ ଆସିବ ବା ପାରାଦୀପର ନିକଟତର ଆସିବ। ତେବେ ଏଇଟା ଆମେ ଟିକେ ଅପେକ୍ଷା କରିବା ଜାଣିବା ପାଇଁ ଯେ ପ୍ରକୃତରେ ଆର ଡିଟେଲ୍ସ କଣ ଏବଂ କି ଢଙ୍ଗରେ ଏଗୁଡ଼ିକ ଆଗକୁ ଯିବ, କାରଣ ଏମଓୟୁ ଗୋଟେ ପ୍ରାରମ୍ଭିକ ସୂଚନା। ଆ ପରେ ଅନେକ ରାସ୍ତା ଯିବାକୁ ପଡିବ ଯେ ପ୍ରକୃତରେ ଓଡ଼ିଶାବାସୀ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଏଇଟା ତାଙ୍କ ସ୍ୱାର୍ଥରେ ଆସୁଛି ବୋଲି ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ, କାରଣ ପ୍ରକୃତରେ ଯେତେବେଳେ ଏଇ ଶିଳ୍ପ ପ୍ରତିଷ୍ଠା ହବ, ସେତେବେଳେ ଆମେ ତାର ବେନିଫିଟ ବା ତାର ଯୋଉ ରିକ୍ୱାରମେଣ୍ଟକୁ ଆମେ ଜାଣିପାରିବା।
କିନ୍ତୁ ସାର୍, ସେତେବେଳେ ଜମି ଅଧିଗ୍ରହଣ ହେଲା, ପରବର୍ତ୍ତୀ ସମୟରେ ଜମି ଜେଏସ୍ଡବ୍ଲ୍ୟୁକୁ ଦିଆଗଲା। ତା ପୂର୍ବବର୍ତ୍ତୀ ସମୟ ଆପଣ ଫରେଷ୍ଟ ରାଇଟ୍ ଆକ୍ଟର କଥା କହିପାରନ୍ତି, ତାକୁ ନେଇକି ବିରୋଧର କଥା କହିପାରନ୍ତି, ସବୁର ସାମ୍ନା କଲା ସେତେବେଳେ ଏଇ ପକ୍ଷ। କିନ୍ତୁ ଏସବୁ ଭିତରେ ପୁଣି ଆସିବାଟା କ'ଣ ପ୍ରକୃତରେ ସୂଚଉଛି? ଗୋଟେ ଭରସା ଗୋଟେ ଆଉ ଗୋଟେ କମ୍ପାନୀ ଜରିଆରେ ସେ ପାଇଲା ବୋଲି ଆସୁଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଯୋଉ କାରଣ ସେତେବେଳେ ହେଇଥିଲା ଏବଂ ଯୋଉଥିପାଇଁ ଅନେକ ସମୟ ଲାଗି ଯାଇଥିଲା। ଆପଣ ଦେଖନ୍ତୁ, କୌଣସି ଶିଳ୍ପ ପାଇଁ ଗୋଟେ ଅନଲିମିଟେଡ ସମୟ ନଥାଏ ଯେ ଆପଣଙ୍କ ମନ ଇଚ୍ଛା ଯେତେବେଳେ ଚାହିଁବେ ତାଙ୍କୁ ଡେରି କରିବେ। ସମସ୍ତେ ଚାହାନ୍ତି ତାଙ୍କର ସମୟ ଠିକ ଭାବରେ ବିନିଯୋଗ ହଉ, ତାଙ୍କ ପଇସା ମଧ୍ୟ ଠିକ ଭାବରେ ରିଟର୍ନ ମିଳୁ। ତେଣୁ ପସ୍କୋ ଯେତେବେଳେ ଭାବିଲା ଯେ ଏଠି ଯଦି ଜମି ଅଧିଗ୍ରହଣ ପାଇଁ ବର୍ଷ ବର୍ଷ ଲାଗିଯାଉଛି, ତାପରେ ହୁଏତ ଚିନ୍ତା କରିଥିବ ଯେ ଆମେ ଏଠି କାହିଁ ପୃଥିବୀର, ତାଙ୍କ ପାଇଁ ପୃଥିବୀର ଯେକୌଣସି ଭଲ ଜାଗାରେ ଯଦି ଇନଭେଷ୍ଟମେଣ୍ଟ କରିବେ ତାର ଫଳ ପାଇବେ। କିନ୍ତୁ ଏଠି ସେତେବେଳେ ଭାବିଲେ ଯେ ଡିସିସନ ଠିକ ଭାବରେ ନେଇ ପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ହୁଏତ ଭାବିଥିବେ। ଏବଂ ଯୋଉଟା ଆପଣ କହିଲେ ଯେ ଜେଏସଡବ୍ଲ୍ୟୁ ର ନିଶ୍ଚୟ ଗୋଟେ ଭାରତ ବର୍ଷରେ ତାର ଯୋଉ କ୍ଲାଉଟ ଅଛି, ସେଇଟାକୁ ନିଶ୍ଚୟ ଗୋଟେ ତା ସାଙ୍ଗରେ ରହିକିରି ଶିଳ୍ପ ପ୍ରତିଷ୍ଠା କରିବା ନିଶ୍ଚୟ ସାହାଯ୍ୟ କରିବ ପସ୍କୋକୁ, କାରଣ ପସ୍କୋ ଗୋଟେ କୋରିଆନ କମ୍ପାନୀ, ତାଙ୍କୁ ବି ଦରକାର ଏଠି ଓଡ଼ିଶା ହଉ ଭାରତ ହଉ, ତାଙ୍କୁ ସପୋର୍ଟ ମଧ୍ୟ ଦରକାର। ତେଣୁ ଏଠି ଯେତେବେଳେ ଜେଏସଡବ୍ଲ୍ୟୁ ଏବଂ ପସ୍କୋ, ଯୋଉଟା ଗୋଟେ ଗ୍ରାଣ୍ଡ କମ୍ବିନେସନ ମୁଁ କହିବି, ଏଇଟା ଯଦି ଶିଳ୍ପ ପ୍ରକୃତରେ ଆସିପାରିଲା ଏବଂ ତା ଦ୍ୱାରା ଆହୁରି ଅନେକ down stream industry, engineering industry ଆସିପାରିବ, ଯୋଉଟା ଆମର ଆଜିକା ଦିନରେ ଚାହିଦା ଅଛି ଯେ ଆମେ ଅଧିକରୁ ଅଧିକା ଲୋକଙ୍କୁ କିଭଳି କାର୍ଯ୍ୟକ୍ରମ ବା ତାଙ୍କୁ ରୋଜଗାର ଦେଇପାରିବା, ଏବଂ ସେଇଟା ସମ୍ଭବ ହବ ଯେତେବେଳେ ଆମେ ଅଧିକରୁ ଅଧିକା ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିପାରିବା।
ସାର୍, ଗୋଟେ ଶେଷ ପ୍ରଶ୍ନ ଖାଲି ରହିବ ଯେ ପୋସ୍କୋ ଏତେ ସବୁ କମ୍ପାନୀ ଆସିଲା ପରେ ଦେଖିକି ଭରସିଛି କି ଯେ ନୂଆ ଶିଳ୍ପନୀତି ଆସିଲା, ଲ୍ୟାଣ୍ଡ ବ୍ୟାଙ୍କ ଆସିଲା, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ ଆସିଲା, ତା ଭିତରେ ଏଠି ଆପଣ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, କ୍ଲଷ୍ଟର ବେସ୍ଡ ଇକୋନୋମି ଆଉ ଶିଳ୍ପ ତିଆରି ହେଲା, ଏସବୁ ଭିତରେ ଗୋଟେ ଭରସା ପାଇଲା କି ପୁଣି ଥରେ ପୋସ୍କୋକୁ?
ଦେଖନ୍ତୁ, ଆର କାରଣ ଅନେକ ହେଇପାରେ, କିନ୍ତୁ ଭରସା ନ ପାଇଥିଲେ ସେ କାହିଁକି ଏମଓୟୁ ସାଇନ୍ କରିବ?
ରାଇଟ୍।
ଏବଂ ଭରସା ପାଇବାର କାରଣ ମଧ୍ୟ ହେଇପାରେ ଯେ ବର୍ତ୍ତମାନ ଗୋଟେ ଡବଲ ଇଞ୍ଜିନ ସରକାର ଯୋଉଟା ଚର୍ଚ୍ଚାରେ ଅଛି ଯେ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ଦଳର ସରକାର ଅଛି, ତେଣୁ ସେମାନେ ନିଶ୍ଚୟ ପରସ୍ପରକୁ ସାହାଯ୍ୟ କରିବେ ଏବଂ କୋଅର୍ଡିନେସନ ଇଜି ରହିବ।
ଠିକ ଅଛି, ଗୋଟେ ରାଜନୈତିକ ସ୍ଥିରାବସ୍ଥାର କଥାକୁ ମଧ୍ୟ ପ୍ରତ୍ୟେକ ଶିଳ୍ପ ସଂସ୍ଥା ମଧ୍ୟ ଦେଖନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ସମୀକ୍ଷକ ରାଜୀବ ସାହୁ ଥିଲେ ଆମ ସହିତ, ଚର୍ଚ୍ଚା କରୁଥିଲେ ଶିଳ୍ପ। ପୋସ୍କୋ ଯେତେବେଳେ ଜେଏସ୍ଡବ୍ଲ୍ୟୁ ସହିତ ଶିଳ୍ପ ନେଇକି ଆସୁଛି, ଏମଓୟୁ ସ୍ୱାକ୍ଷର କରୁଛି, ଇଏ ଗୋଟେ ଶୁଭ ସୂଚନା କୁହାଯାଇପାରେ ଯେତେବେଳେ ଓଡ଼ିଶା ପାଇଁ।